ପୁଳା ନକଲି ନୋଟ୍ ଜବତ କରାଯାଇଛି। ସୋନପୁର ଉଲୁଣ୍ଡାରୁ 41,16,000 ଟଙ୍କାର ଜାଲ ନୋଟ୍ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଜବତ କରିବା ପରେ ଆରମ୍ଭ ହୋଇଛି ତନାଘନା। 500 ଟଙ୍କିଆ ଜାଲ ନୋଟ୍ର ଥାକ ଧରାପଡ଼ିଛି ଏବଂ ଏହି ନକଲି ନୋଟ୍ କାରବାର କରୁଥିବା କାରବାରରେ ଦୀପକ ମେହେର ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତ ପେଶାରେ ଜଣେ ଲୁଗା ବୁଣିବା ଏବଂ କରୁଥିବା ଦୀପକ କିନ୍ତୁ ଚଳାଇଥିଲା ଜାଲ ନୋଟ୍ର ପୁରା କାରବାର। ତେବେ ଏହି ଜାଲ ନୋଟ୍ର ଚେର ଛତିଶଗଡ଼ରୁ ଲମ୍ବିଛି ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଜବତ ନୋଟ୍ ଗୁଡ଼ିକ ଛତିଶଗଡ଼ର ରାୟପୁରରୁ ଆସିଛି। 41 ଲକ୍ଷ ଟଙ୍କାକୁ ଦୀପକ ଏବଂ ତା ଭାଇ 12 ଲକ୍ଷ ଟଙ୍କାରେ କିଣିଥିଲେ। ଅଭିଯୁକ୍ତ ଦୀପକ ଏବଂ ତା ଭାଇ ଏସବୁକୁ ବଜାରରେ ଛାଡ଼ିବା ପାଇଁ କରିଥିଲେ ବଡ଼ ପ୍ଲାନିଂ। ଲୁଗା ବିକ୍ରି ବେଳେ ଗାଁ ଲୋକଙ୍କୁ ଏ ଟଙ୍କା ଦେଇ ଠକିବାକୁ ଚେଷ୍ଟା କରିଥାନ୍ତେ। ହେଲେ ଯୋଜନା ସଫଳ ପୂର୍ବରୁ ସବୁ ବିଗାଡ଼ି ଦେଲା ତଦନ୍ତକାରୀ ଟିମ୍। ଏବେ ଜବତ ଟଙ୍କାକୁ ଯାଞ୍ଚ ପାଇଁ ପଶ୍ଚିମବଙ୍ଗର ମେଦିନାପୁରରେ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରଣକୁ ପଠାଯାଇଛି। ମାର୍କେଟରେ ବୁଲୁଛି ନକଲି ଟଙ୍କା ଏବଂ ୟାର ଭିତରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ କୁ କହିପାରିବା ବଡ଼ ସଫଳତା ମିଳିଛି। ରାଜ୍ୟରୁ ପୁଳା ପୁଳା ନକଲି ନୋଟ୍ ଜବତ କରାଯାଇଛି। ସୋନପୁର ଉଲୁଣ୍ଡାରେ 41,16,000 ଟଙ୍କାର ଜାଲ ନୋଟ୍ ଜବତ କରାଯିବା ସହିତ ଗିରଫ ମଧ୍ୟ କରାଯାଇଛି। 500 ଟଙ୍କିଆ ଯେଉଁ 41 ଲକ୍ଷ ଟଙ୍କା ଥିଲା, ସବୁ 500 ଟଙ୍କିଆ ଜାଲ ନୋଟ୍ ଥିଲା ଏବଂ ଇଏ ହେଉଛି ଜାଲ ନୋଟ୍ର ଥାକ, ଆମେ ମଧ୍ୟ ଯେଉଁ ଟିଭି ସ୍କ୍ରିନରେ ଦେଖାଉଛୁ। ଏବଂ ଏ ନକଲି ନୋଟ୍ କାରବାରରେ ଦୀପକ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୀପକ ମେହେର ପେଶାରେ ଜଣେ ଲୁଗା ବୁଣିବା ଏବଂ ବିକ୍ରି କରୁଥିବା ଜଣେ ବ୍ୟବସାୟୀ, କିନ୍ତୁ ଜାଲ ନୋଟ୍ରେ କାରବାର ଚଳାଇଥିଲା, ବଡ଼ ଯୋଜନା ଥିଲା। ଆମ ସହିତ ଅଧିକ ଅପଡେଟ୍ ପାଇଁ ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, କ୍ରାଇମବ୍ରାଞ୍ଚ ଏସଟିଏଫ୍ କୁ ବଡ଼ ସଫଳତା ମିଳିଛି। ଲକ୍ଷେ କି 2 ଲକ୍ଷ ନୁହେଁ, 41 ଲକ୍ଷରୁ ଅଧିକ ଜାଲ ନୋଟ୍ ଜବତ କରାଯାଇଛି। ଇଏ ଦୀପକ ମେହେରକୁ ତ ଗିରଫ କରାଯାଇଛି, ଆ ପଛରେ ଗୋଟେ ବଡ଼ ରାକେଟ ରହିଛି କି? ଛତିଶଗଡ଼ରୁ ଏତେ ପରିମାଣର ଟଙ୍କା କେମିତି ଆସିଲା? କଣ ଗୋଟେ ବଡ଼ ପ୍ଲାନିଂ କଣ ଥିଲା? ସେ ଦିଗରେ କଣ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, କିଛି ଦିନ ହେଲାଣି ଯଦି ଦେଖିବା, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଟଙ୍କା ନକଲି ଜାଲ ନୋଟ୍ ବା ନକଲି ନୋଟ୍ ଯାହା ଜବତ ହେଉଛି। ଏବଂ ଯଦି ଆମେ ଦେଖିବା, ତାହେଲେ କିଛି ଦିନ ପୂର୍ବରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନ, ଯେମିତିକି ବରଗଡ଼ ଜିଲ୍ଲାରୁ ମଧ୍ୟ ବରପାଲି ଅଞ୍ଚଳରୁ ଲକ୍ଷାଧିକ ଟଙ୍କା ଜବତ ହୋଇଥିଲା ଏବଂ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ କଳାହାଣ୍ଡି ଭବାନୀପାଟଣାରୁ ମଧ୍ୟ ଗିରଫ କରାଯାଇଥିଲା ଜଣକୁ ଏବଂ ଲକ୍ଷାଧିକ ଟଙ୍କା ଜାଲ ନୋଟ୍ ଜବତ କରାଯାଇଥିଲା। ଏବଂ ସମ୍ବଲପୁର ଜିଲ୍ଲାର ଯଦି ଆମେ କହିବା, ତାହେଲେ ପୁରା ଆଭ୍ୟନ୍ତରୀଣ ଅଞ୍ଚଳ ଯୁଯୁମୁରା ଥାନାର ବୁର୍ଦା ଗାଁରୁ ମଧ୍ୟ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏଥିସହିତ ଏକ ମେସିନ୍ ଜବତ କରାଯାଇଥିଲା ଏବଂ ତାଙ୍କଠାରୁ ମଧ୍ୟ 15 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଥିଲା। ଏବଂ ସେ ଯେଉଁ ଜେରକ୍ସ ରହିଥିଲା, କଲର୍ ଜେରକ୍ସ ମେସିନ୍ ଦ୍ୱାରା ସେମାନେ ଜାଲ ନୋଟ୍ ସବୁ ପ୍ରସ୍ତୁତ କରୁଥିଲେ ଏବଂ ମାର୍କେଟକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ତା ପୂର୍ବରୁ ହିଁ ଧରା ପଡ଼ିଯାଇଥିଲେ। ତେବେ ଯେଉଁ ନକଲି ଟଙ୍କା ଗୁଡ଼ିକ ମୁଖ୍ୟତଃ 200 ଟଙ୍କା, 500 ଟଙ୍କିଆ ଏମିତି ନୋଟ୍ ଗୁଡ଼ିକ ସବୁ ଧରା ପଡ଼ିଥିଲା। ଏବଂ ଦେଖନ୍ତୁ, ଯଦି ଆମେ ବୁର୍ଦା ଦେଖିବା, ଯୁଯୁମୁରା ଏକ ଆଭ୍ୟନ୍ତରୀଣ ଅଞ୍ଚଳ ସମ୍ବଲପୁର ଜିଲ୍ଲାର ଏବଂ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ପୂର୍ବରୁ ରହିଥିଲା ବୁର୍ଦା ଗାଁ ଏକ ନିପଟ ମଫସଲିଆ ଗାଁ, ଛୋଟ ଗାଁ ଭିତରେ
ତ୍ରିବିକ୍ରମ, ଜାଲ ନୋଟ୍ର ଚୋରା ଭୂଇଁ ପାଲଟିଛି ପଶ୍ଚିମ ଓଡ଼ିଶା। ଆମେ ଯଦି ତଥ୍ୟ ଉପରେ ନଜର ପକାଇଦେବା, 10 ବର୍ଷରେ 10 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। କୁହାଯାଉଛି କି 10 70 ଲକ୍ଷ ଟଙ୍କା ଜବତ କରାଗଲାଣି। 3 ବର୍ଷର ତଥ୍ୟ କହୁଛି କି 1 କୋଟି 19 ଲକ୍ଷ ଟଙ୍କା ଜବତ କରାଯାଇଛି। ତା ସହ ବର୍ତ୍ତମାନ ସୁଦ୍ଧା 325 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। 2016ରେ ଆପଣ ମଧ୍ୟ ଯେଉଁ ତଥ୍ୟ ଦେଉଥିଲେ କି 40 ଲକ୍ଷ ଜାଲ ନୋଟ୍ ଜବତ କରାଯାଇଛି। ତ ଏତେ ପରିମାଣର ଟଙ୍କା କୋଉଠୁ ଆସୁଛି? ଟାର୍ଗେଟ କରାଯାଉଛି କି ୱେଷ୍ଟର୍ଣ୍ଣ ଓଡ଼ିଶାକୁ, ପଶ୍ଚିମ ଓଡ଼ିଶାକୁ ଏବଂ ଛତିଶଗଡ଼ର ରାୟପୁର ଏସବୁ ଟଙ୍କା ଆସିଛି ବୋଲି କୁହାଯାଉଛି। ଆ ପଛରେ ଗୋଟେ ବଡ଼ ରାକେଟ ରହିଛି କି? ହୁଏତ ଜଣଙ୍କର ସମ୍ପୃକ୍ତି ଥାଇ ନପାରେ, ଏକାଧିକ ବ୍ୟକ୍ତି ବିଶେଷଙ୍କ ସମ୍ପୃକ୍ତି ଥାଇପାରେ କି? ସେ ଦିଗରେ କେତେ ଦୂର ତଦନ୍ତ ଗଲାଣି?
ଦେଖନ୍ତୁ, ଯେତେବେଳେ ବି ନକଲି ନୋଟ୍ ଧରା ପଡୁଛି, ସେ ସମୟରେ ତଦନ୍ତ ପରେ ଜଣାପଡୁଛି ଯେ ଏହା ଛତିଶଗଡ଼ ରାଜ୍ୟରୁ ଆସୁଛି ଏବଂ ରାୟପୁର ଅଞ୍ଚଳରୁ ଆସୁଥିବାର ଦେଖାଯାଇଛି। ନିଶ୍ଚିତ ଭାବରେ ଏହା ଏହି ଯେଉଁ ରହିଛି ଜାଲ ନେଟ୍ ନୋଟ୍ର ଚେର ନିଶ୍ଚିତ ଭାବରେ ପଡ଼ୋଶୀ ରାଜ୍ୟ ସହିତ ଲମ୍ବିଛି। କିନ୍ତୁ ଏହା ସହିତ ଏଥିରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବାର ପୂର୍ବରୁ ମଧ୍ୟ ସନ୍ଦେହ ହୋଇଆସୁଛି। ଏବଂ ମୁଖ୍ୟତଃ ଯେଉଁ ପଡ଼ୋଶୀ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକ ଯେମିତି ବରଗଡ଼ ରହିଛି, ଛତିଶଗଡ଼ରୁ ବର୍ଡ଼ର ଅଞ୍ଚଳ ରହିଛି, ସୁବର୍ଣ୍ଣପୁରରୁ ମଧ୍ୟ ଛତିଶଗଡ଼ ଯିବା ପାଇଁ ଖୁବ୍ ସହଜ, ସମ୍ବଲପୁରରୁ ମଧ୍ୟ ଛତିଶଗଡ଼ ଅଞ୍ଚଳକୁ ଯିବା ପାଇଁ ଖୁବ୍ ସହଜ।
ତ ଯଦି ଆମେ ଦେଖିବା ତାହେଲେ ପଶ୍ଚିମ ଓଡ଼ିଶାର ଯେଉଁ ବିଭିନ୍ନ ସ୍ଥାନରେ, ଯେମିତି କଳାହାଣ୍ଡିରେ ଧରାପଡ଼ିଥିଲା, କଳାହାଣ୍ଡିରୁ ମଧ୍ୟ ଏହାର ବର୍ଡର ଅଞ୍ଚଳ ହେଉଛି ଛତିଶଗଡ଼ ଅଞ୍ଚଳ। ତେଣୁ ଛତିଶଗଡ଼ ଅଞ୍ଚଳ ମୁଖ୍ୟତଃ ଏ ଜାଲ ନୋଟ୍ ଆସୁଥିବାର ଯାହା ସୂଚନା ରହିଛି ଏବଂ କିଛି ସ୍ଥାନରେ ମଧ୍ୟ ଜାଲ ଯେଉଁ ରହିଛି ନୋଟ୍ ତିଆରି କରୁଥିବାର ମଧ୍ୟ ଦେଖାଯାଇଛି, ଯେମିତି କଲର ଜେରକ୍ସ ମଧ୍ୟ ଜବତ ହୋଇଥିଲା। ତ ତେଣୁ ନିଶ୍ଚିତ ଭାବରେ ଛତିଶଗଡ଼ ଅଞ୍ଚଳରୁ ଆସୁଥିବାର ଯାହା ଯେହେତୁ ପୂର୍ବରୁ ମଧ୍ୟ ଅଭିଯୋଗ ହେଇ ଆସୁଛି, ତ ଏହାର ପଛରେ ନିଶ୍ଚିତ ଭାବରେ ଏକ ବଡ଼ ଧରଣର ରାକେଟ୍ କାମ କରୁଛି। ଏହାକୁ ଯେମିତି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ, ଯେହେତୁ ଆମେ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏହା ଦ୍ୱାରା ନିଶ୍ଚିତ ଭାବରେ ଆମ ଦେଶର ଯେଉଁ ଆର୍ଥିକ ମେରୁଦଣ୍ଡ ରହିଛି ତାକୁ ମଧ୍ୟ ପ୍ରଭାବ ପକାଇବ। ତେଣୁ ନିଶ୍ଚିତ ଭାବରେ ଏହାକୁ ସମ୍ପୂର୍ଣ୍ଣ ଭାବରେ କେମିତି ବନ୍ଦ କରାଯାଇପାରିବ ତା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ତ୍ରିବିକ୍ରମ, ଯେହେତୁ ପଶ୍ଚିମ ଓଡ଼ିଶାର ମାର୍କେଟରେ ବଜାରରେ ନକଲି ଏବଂ ଛତିଶଗଡ଼ରୁ ରାଜ୍ୟ ଭିତରକୁ ଚାଲାଣ ହେଉଥିବାର ଖବର ମଧ୍ୟ ରହିଛି ଏବଂ କାରବାର ମଧ୍ୟ ବଢ଼ିଛି।
ଏବଂ ଯଦି ଗତକାଲିର କଥା ତାହେଲେ ଯେମିତି
ଏକ ଚତୁର୍ଥାଂଶ ମୂଲ୍ୟରେ ଦଲାଲମାନେ ଆଣୁଛନ୍ତି। ୟାକୁ ନେଇକି ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀ ମଧ୍ୟ ଦେଖିବା କି ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି। ତ୍ରିବିକ୍ରମ, ଆପଣ ଖବର ଉପରେ ନଜର ରଖନ୍ତୁ। ଯେତେବେଳେ ଦେଖିବା କି ବଡ଼ ଖବର ଇଏ, ଯେତେବେଳେ ଲୋକମାନେ ସାବଧାନ ହେବାର ଆବଶ୍ୟକତା ରହିଛି, କାହିଁକିନା ମାର୍କେଟରେ ବଜାରରେ ବୁଲୁଛି ନକଲି ନୋଟ୍ ଏବଂ କାରବାର କଲାବେଳେ ଭଲ କରି ଯାଞ୍ଚ କରିବାର ଆବଶ୍ୟକତା ରହିଛି। ପଶ୍ଚିମ ଓଡ଼ିଶାରୁ ବଜାରରେ ନକଲି ଟଙ୍କା, ଇଏ ପୁଣି ଲକ୍ଷେ କି 2 ଲକ୍ଷ ନୁହେଁ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଜବତ କରାଯାଉଛି। ତ ଏତେ ଟଙ୍କା କୋଉଠୁ ଆସୁଛି? ୟା ପଛରେ ଗୋଟେ ବଡ଼ ରାକେଟ ରହିଛି କି? କୋଉଠି ଛପାଯାଉଛି ଏସବୁ ନକଲି ଟଙ୍କା? କଣ ଉଦ୍ଦେଶ୍ୟ ରହିଛି? ଯେହେତୁ ଛତିଶଗଡ଼ରୁ ରାଜ୍ୟ ଭିତରକୁ ଚାଲାଣ ହେଉଛି ଏବଂ ବର୍ଷେରୁ ଅଧିକ ହେବ କାରବାର ବଢ଼ିଛି, ଏକ ଚତୁର୍ଥାଂଶ ମୂଲ୍ୟରେ ଆଣୁଛନ୍ତି ଦଲାଲ ଏବଂ ସାଧାରଣ ଲୋକ ଯେଉଁମାନେ ଗ୍ରାମାଞ୍ଚଳର ଲୋକ ତାଙ୍କୁ ଠକିବାକୁ ଏସବୁ ପ୍ଲାନିଂ କରାଯାଉଛି, ବଡ଼ ଯୋଜନା କରାଯାଉଛି। ଅନ୍ୟପଟେ ଲୋକମାନେ ମଧ୍ୟ ଜାଣିବି ଫସିବା ଭୟରେ ଚୁପ୍ ମଧ୍ୟ ରହୁଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଏବଂ ଜାଲ ନୋଟର ଚୋରାଭୂଇଁ ପଶ୍ଚିମ ଓଡ଼ିଶା ପାଲଟିଛି। ମୋ ସହଯୋଗୀ ବିକ୍ରମ ଅଛନ୍ତି ଏବଂ ବିକ୍ରମ ଡିଟେଲ୍ସରେ ବୁଝାଇବେ ଯେତେବେଳେ ଜାଲ ନୋଟ, ଅସଲି ନୋଟ ଏବଂ ଜାଲ ନୋଟକୁ ନେଇକି। ବିକ୍ରମ, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଓଡ଼ିଶାରେ ଜାଲ ନୋଟର କାରବାର ବଢ଼ିଛି ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା ଚୋରା ଭୂଇଁ ପାଲଟିଛି, ଯାହା ଗୋଟେ ଲୋକଙ୍କ ଭିତରେ ଗୋଟେ ଚିନ୍ତା ମଧ୍ୟ ବଢିଯାଇଛି। ଆମେ ଯୋଉ ନୋଟଟି ନେଉଛୁ ତାହା ଅସଲି ନା ନକଲି, ତାକୁ ନେଇକି ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ବଢିଛି। ଆପଣ ଆମେ ଟିକେ ଦର୍ଶକମାନଙ୍କୁ ବୁଝାନ୍ତୁ ଡିଟେଲ୍ସରେ, ପ୍ରକୃତରେ ଯଦି 500 ଟଙ୍କିଆ ନୋଟ କେମିତି ଜାଣିବେ ଅସଲି ଏବଂ ନକଲି, କଣ ପାର୍ଥକ୍ୟ ରହିଛି?
ଦେଖନ୍ତୁ ସ୍ୱାଗତିକା, ପୂର୍ବରୁ ଯେତେବେଳେ ଜାଲ ନୋଟ କାରବାର ହେଉଥିଲା ଓଡ଼ିଶାରେ, ବିଭିନ୍ନ ଜାଲ ନୋଟ ମିଳୁଥିଲା, ପ୍ରାୟତଃ ଉପକୂଳ ଓଡ଼ିଶାରେ ମିଳୁଥିଲା, ବାଲେଶ୍ୱରରେ ବିଶେଷ ଭାବରେ ମିଳୁଥିଲା, କଟକରେ ମିଳୁଥିଲା ବା ଭୁବନେଶ୍ୱରରେ ମିଳୁଥିଲା। ତେଣୁ ଏସବୁ ଜାଲ ନୋଟକୁ ଯେତେବେଳେ ଅନୁସନ୍ଧାନ କରାଯାଉଥିଲା, ପଶ୍ଚିମବଙ୍ଗରୁ ଆସୁଛି ବୋଲି ଜଣାପଡୁଥିଲା। କିନ୍ତୁ ବର୍ତ୍ତମାନ ଖାସ କରି ଗତ ବର୍ଷେ ହେବ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ଏମିତି ପୁଳା ପୁଳା ଟଙ୍କା, ଏଇ ଯୋଉ ନକଲି ଟଙ୍କା ଗୁଡ଼ିକ, ନକଲି ନୋଟ ଗୁଡ଼ିକ ପ୍ରାୟତଃ ଛତିଶଗଡ଼ରୁ ସପ୍ଲାଇ ହେଉଛି, ରାୟପୁରରୁ, କେବେ କେବେ ଜଗଦଲପୁରରୁ ବା କେବେ ଅଲଗା ସ୍ଥାନରୁ ଛତିଶଗଡ଼ରୁ ସପ୍ଲାଇ ହେଉଛି ବୋଲି ଜଣାପଡ଼ିଛି। ତେବେ ଲୋକଙ୍କ ମନରେ ଏଇସବୁ ନୋଟକୁ ଯେତେବେଳେ ଅଣାଯାଉଛି, ଯେଉଁମାନେ ଆଣୁଛନ୍ତି ଅସାଧୁ ବ୍ୟବସାୟୀ ବା ଅସାଧୁ ଯେଉଁମାନେ ଦଲାଲ ଅଛନ୍ତି, ସେମାନେ କେମିତି ଆକୁ ଧୀରେ ଧୀରେ କରିକି ମାର୍କେଟକୁ ଛାଡୁଛନ୍ତି ବିଭିନ୍ନ କିଣାବିକା ମାଧ୍ୟମରେ। ତେବେ ସାଧାରଣ ଲୋକଙ୍କ ହାତରେ ଯେତେବେଳେ ନୋଟ ଖଣ୍ଡିକ ଲାଗୁଛି, ସେ ଯେତେବେଳେ ବେଳେବେଳେ ଜାଣିପାରୁଛନ୍ତି, ବେଳେବେଳେ ଜାଣିପାରୁନାହାନ୍ତି ଏବଂ ଯେତେବେଳେ ଜାଣିପାରୁଛନ୍ତି ଯେ ଏଟା ନକଲି ବୋଲି, ସେ ତୁରନ୍ତ ତାକୁ ଖସେଇ ଦେବାକୁ ଚାହୁଁଛନ୍ତି, କାରଣ ପୋଲିସର ଝାମେଲାରେ ବା ଅଲଗା ଝାମେଲାରେ ଫସିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଅନେକ ସମୟରେ ଲୋକମାନେ ଜାଣିପାରନ୍ତିନି। ତେଣୁ ବଡ଼ କଥା ହେଉଛି ମୁଖ୍ୟତଃ 500 ଆଉ 2000 ଟଙ୍କିଆ ଇଏ ଜାଲ ନୋଟ ହେଇଥାଏ ଯେତେ ଧରା ପଡ଼ିଛି। ତେବେ ମୁଁ ଗୋଟିଏ ପରେ ଗୋଟିଏ ବୁଝେଇବି ଯେ 500 ଟଙ୍କିଆ ନୋଟଟାକୁ ଜାଲ ବୋଲି କେମିତି ଜାଣିବେ, ଜାଲ ବୋଲି କେମିତି ଜାଣିବାରେ, କୋଉଟା ଅସଲି ଜାଣିଗଲେ ବାକି ଜିନିଷଟା ଜାଲ ବୋଲି ଆପଣ ଜାଣିପାରିବେ। ତ ଅସଲି ନୋଟର କେତେକ ସେଫ୍ଟି ଫିଚର୍ସ ରହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟତଃ 17ଟା ସେଫ୍ଟି ଫିଚର ନୂଆ ନୋଟରେ ରହିଛି ବା ସୁରକ୍ଷା ଦୃଷ୍ଟିରୁ 17 ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟିଏ ପରେ ଗୋଟିଏ ମୁଁ ବୁଝେଇବି। ଇଏ ଗୋଟେ ନମୁନା 500 ଟଙ୍କିଆ ସ୍ପେସିମେନ୍ ଚିତ୍ର ଆମେ ନେଇଛୁ। ଏଥିରେ ପ୍ରଥମ ସେଫ୍ଟି ଫିଚର୍ସ ହେଉଛି ଏଇ ଯୋଉ ସ୍ଥାନ ରହିଛି, ଏଇଠି ଗୋଟେ ଜାଗାରେ ଲେଖା ରହିଛି ଟଙ୍କାର ପରିମାଣ, ଅର୍ଥାତ୍ 500 ଟଙ୍କା ରହିଛି, ଯୋଉଟାକ ଏପଟ ସେପଟ ଦେଖାଯିବ। ତାକୁ ଯଦି ଆମେ ଲାଇଟ୍ରେ ଟେକିକିରି ଦେଖିବା, ଏଠି ଦେଖାଯିବ 500 ଟଙ୍କା ଲେଖା ହେଇଛି ବୋଲି। ହେଉଛି ପ୍ରଥମ ସେଫ୍ଟି। ଦ୍ୱିତୀୟ ହେଉଛି ଏଇ ସ୍ଥାନରେ ଗୁପ୍ତ ଭାବରେ 500 ଟଙ୍କା ଲେଖା ହେଇଛି, ସାଧାରଣ ଭାବରେ ଦୂରରୁ ଦେଖାଯିବ ନାହିଁ। ଇଏ ହେଉଛି 2 ନମ୍ବର ଜିନିଷ। ଏବଂ ସେଠି ଟିକିନିଖି ବା ନିରୀଖେଇ ଦେଖିଲେ ଆପଣଙ୍କୁ 500 ଟଙ୍କା ଲେଖା ହେଇଛି ବୋଲି ଦେଖାଯିବ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଏଇ ସ୍ଥାନରେ ଯୋଉଠି ଦେବନାଗରୀ ଅକ୍ଷରରେ ଲେଖା ହେଇଛି ଏବଂ ରୁପିର ସିମ୍ବଲ ସହିତ ଦେବନାଗରୀ ଅକ୍ଷରରେ ଏଠି 500 ଟଙ୍କା ବୋଲି ଲେଖା ହେଇଛି। ତାପରେ ଚତୁର୍ଥ ଫିଚର୍ସକୁ ଯଦି ଆସିବା, ଗାନ୍ଧୀ ମୁଣ୍ଡ ଟଙ୍କା ଆମେ ସମସ୍ତେ କହନ୍ତି। ତେଣୁ ଗାନ୍ଧୀ ମୁଣ୍ଡ ବା ଗାନ୍ଧୀଙ୍କର ଯୋଉ ପୋର୍ଟ୍ରେଟ୍ ରହିଛି, ଯୋଉ ଚିତ୍ର ରହିଛି, ତାକୁ ଭଲ ଭାବରେ ଦେଖିବା। ଏଥିରେ ବହୁତ ଜିନିଷ ଥାଏ, ବେଳେବେଳେ ମିସିଂ ଥାଏ ଜାଲ ନୋଟରେ। ମନେକର ଯୋଉ ଏଇ ଚଷମାର ଫ୍ରେମ୍ ଏପଟ ସେପଟ ଥାଏ, ଡାହାଣକୁ ଫେସ୍ କରିକି ଗାନ୍ଧିଜୀ ରହିଛନ୍ତି। ବହୁତ ଜାଲ ନୋଟରେ କ'ଣ ଥାଏ, ସେ ବାମ ପଟକୁ ମୁହଁ କରିକି ତାଙ୍କୁ କରିଦେଇଥାନ୍ତି। ତେଣୁ ଏଇଟାକୁ ମଧ୍ୟ ମାର୍କ କରିବେ, ମହାତ୍ମା ଗାନ୍ଧୀଙ୍କର ଲେଖାରେ ମଧ୍ୟ ଏପଟ ସେପଟ ଥାଇପାରେ।
ଇଏ ହେଉଛି ଚତୁର୍ଥ ସେଫ୍ଟି ଫିଚର। ପଞ୍ଚମ ସେଫ୍ଟି ଫିଚର, ଯାହାକୁ ଆମେ ରୂପା ତାର ବୋଲି ସାଧାରଣ କଥିତ ଭାଷାରେ କୁହାଯାଇଥାଏ ବା ସିଲଭର ଲାଇନିଂ ବୋଲି କୁହାଯାଏ। ଏଇ ସିଲଭର ଲାଇନିଂର ଏଇଟା ହେଉଛି ଗୋଟେ ସେଫ୍ ଥ୍ରେଡ୍ ବା ସୁରକ୍ଷା ଦୃଷ୍ଟିରୁ ଗୋଟେ ସୂତ୍ର ବା ପତଳା ଗୋଟେ ଆଲୁମିନିୟମ ବା ମେଟାଲିକ ଗୋଟେ ଥ୍ରେଡ୍ ଦିଆଯାଇଛି। ସେଥିରେ ଅଧା ଦିଆଯାଇଥିବ, ପୁଣି ଅଧା ନଥିବ, ପୁଣି ଅଧା ଦିଆଯାଇଥିବ, ଅଧା ନଥିବ। ତେଣୁ ୟାକୁ ଦେଖିପାରିବେ। ଆଉ ଗୋଟେ ବଡ଼ କଥା ହେଲା, ୟାକୁ ଯଦି ଆପଣ ଟିଲ୍ଟ କରିକି ଦେଖିବେ, ଟିକେ ତେଢ଼େଇକି ଦେଖିବେ, ଏହାର ରଙ୍ଗ ବଦଳିବ। ଗ୍ରୀନରୁ ବ୍ଲୁକୁ ହବ, ପୁଣି ବ୍ଲୁରୁ ଗ୍ରୀନକୁ ଆସିବ। ଇଏ ହେଉଛି ପଞ୍ଚମ ସେଫ୍ଟି ଫିଚର। ଷଷ୍ଠ ଫିଚର କଥା ଯଦି ଆମେ ଦେଖିବା, ଯୋଉଟା କୁହାଯାଉଛି ଗ୍ୟାରେଣ୍ଟି ପ୍ଲେସ୍, ମାନେ ଯୋଉଠିକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ନିଜର ଗ୍ୟାରେଣ୍ଟି ବା ପ୍ରମିସଟାକୁ ଲେଖିଥାନ୍ତି, ତା ତଳେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କର ସିଗ୍ନେଚର ଥାଏ ଏବଂ ରିଜର୍ଭ ବ୍ୟାଙ୍କର ଲୋଗୋ ଥାଏ। ଇଏ ତିନିଟା ଯାକ ଜିନିଷକୁ ମଧ୍ୟ ଦେଖିବା ଦରକାର। ଇଏ ତିନିଟି ଯାକ ଜିନିଷ, ପ୍ରଥମେ ଦେବନାଗରୀ ଭାଷାରେ, ତାପରେ ଇଂରାଜୀରେ ଏବଂ ତାପରେ ସିଗ୍ନେଚର ସହିତ ତାପରେ ଲୋଗୋ। ଇଏ ହେଲା ଷଷ୍ଠ ଜିନିଷ। ସପ୍ତମ ଜିନିଷ ହେଲା ଯୋଉ ୱାଟର ମାର୍କ, ଏଇ ଯୋଉଠି ବ୍ଲାଙ୍କ ସ୍ପେସ୍ ଦେଖାଯାଉଛି, ଏଠି ଯଦି ୟାକୁ ଆମେ ଲାଇଟ୍ରେ ଦେଖିବା, ଲାଇଟ୍ ଆଡ଼କୁ ଫେସ୍ କରିକି ଦେଖିବା, ଏଠି ମଧ୍ୟ ଗାନ୍ଧିଜୀଙ୍କର ୱାଟର ମାର୍କ ରହିପାରିବ। ଇଏ ହେଉଛି ସପ୍ତମ ଜିନିଷ। ଅଷ୍ଟମ ଜିନିଷ ହେଉଛି ଯୋଉ ପ୍ୟାନେଲ, ଏ ନମ୍ବର ପ୍ୟାନେଲରେ ନମ୍ବର ବା ଡିଜିଟ୍ ଗୁଡାକ ଯାହା ରହିଛି, ପ୍ରଥମେ ଛୋଟ ଥିବ, ବାଁ ପଟରୁ ଛୋଟ ଥିବ, ଧୀରେ ଧୀରେ ତାର ଆକାର ବଢି ବଢି ଯାଇଛି। ଏଇଟା କେବଳ ଏଇ ଗୋଟିଏ ସ୍ଥାନରେ, ଅର୍ଥାତ୍ ରାଇଟ୍ ସାଇଡ୍ରେ ନଥିବ ଲୋୟର ଜାଗାରେ, ଲେଫ୍ଟ ସାଇଡ୍ରେ ମଧ୍ୟ ଆପଣ ଦେଖିବେ, ଏଠି ଲେଫ୍ଟର ଉପର ଭାଗରେ ମଧ୍ୟ ଥିବ। ତେଣୁ ଲେଫ୍ଟର ଉପର ଭାଗରେ, ରାଇଟ୍ର ଲୋୟର ଭାଗରେ, ତେଣୁ ଦୁଇଟା ସ୍ଥାନରେ ଯଦି ଦେଖନ୍ତୁ, ଏଠି ଲେଫ୍ଟର ଗାନ୍ଧିଜୀଙ୍କର ମୁଣ୍ଡ ପାଖାପାଖି ସେ ସ୍ଥାନରେ ମଧ୍ୟ ରହିଛି, ସେଠି ମଧ୍ୟ ସେଇ ସମାନ ଧରଣର ମାନେ ଢଙ୍ଗର ରହିଛି। ଏଠି ଯାହା ରହିଛି, ଏଠି ଏକ୍ଜାକ୍ଟଲି ସେମ୍ ନମ୍ବର ରହିଛି, ୟାକୁ ମଧ୍ୟ ଦେଖିପାରିବେ। ଇଏ ହେଉଛି ଅଷ୍ଟମ ସେଫ୍ଟି ଫିଚର। ନବମ ସେଫ୍ଟି ଫିଚର ଆପଣ ଦେଖିବା, ଯୋଉ ଏଇ ଟଙ୍କାର ଭ୍ୟାଲ୍ୟୁ କେତେ, 500 ଟଙ୍କା, ତାହା ଗୋଟେ ଗ୍ରୀନ୍ ଲେଖା ହେଇଥିବ, ଗ୍ରୀନ୍ କଲର ଡିଜିଟ୍ ଲେଖା ହେଇଥିବ ଏବଂ ୟାକୁ ଆପଣ ଯଦି ଟିକେ ଟିଲ୍ଟ କରିକି ଦେଖିବେ, ତାହେଲେ ୟାର ରଙ୍ଗ ମଧ୍ୟ ବଦଳିବ। ଇଏ ହେଉଛି ନବମ। ଏବଂ ଦଶମ ହେଉଛି ଅଶୋକ ସ୍ତମ୍ଭ। ଏଇ ଯୋଉ ଷ୍ଟ୍ରିପ୍ଟ ରହିଛି, ସେଥିରେ ଅଶୋକ ସ୍ତମ୍ଭ ରହିଛି। ଇଏ ଅଶୋକ ସ୍ତମ୍ଭକୁ ମଧ୍ୟ ଆମେ ଦେଖିପାରିବା। ଏ 10ଟି ସାଧାରଣ ବ୍ୟକ୍ତିଙ୍କ ପାଇଁ। ୟା ବାହାରେ ଫ୍ରଣ୍ଟ ପଟରେ, ଅର୍ଥାତ୍ 500 ଟଙ୍କାର ଫ୍ରଣ୍ଟ ପଟରେ ଆଉ ଦୁଇଟି ସେଫ୍ଟି ଫିଚର ରହିଛି, ଯାହା ଦୃଷ୍ଟିବାଧିତ ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ଆଖିକୁ ଦିଶେ ନାହିଁ, ସେମାନେ ହାତ ମାରିକିରି ଚିହ୍ନନ୍ତି, ତ ତାଙ୍କ ପାଇଁ ଏଇଠି ଗୋଟେ ଛୋଟ ଡଟ୍ ଭଳିଆ ଜିନିଷ ଅଛି, ଯୋଉଥିରେ 2000 ବୋଲି ଲେଖା ହେଇଛି। ଇଏ 11 ଏକାଦଶ ସେଫ୍ଟି ଫିଚର। ୟାକୁ ହାତ ମାରିକି ଚିହ୍ନି ହେବ, ଟଚ୍ କରିକି ବା ଫିଙ୍ଗର ପ୍ରିଣ୍ଟରେ ଚିହ୍ନି। ଇଏ ହେଉଛି 11 ନମ୍ବର ସେଫ୍ଟି ଫିଚର। ଆଉ 12 ନମ୍ବର ସେଫ୍ଟି ଫିଚର ହେଲା, 500 ଟଙ୍କିଆ ନୋଟରେ ପାଞ୍ଚଟି ଗାର ଏମିତି ରହିଥିବ, ଟିଲ୍ଟେଡ୍ ଗାର, ଟିକେ ବଙ୍କା ଗାର, ଉପରେ ଦିଟା, ଟିକେ ଛାଡ଼ିକି ଗୋଟିଏ ଏବଂ ତାପରେ ଛାଡ଼ିକି ଦିଟା, ଏମିତି ପାଞ୍ଚଟି। ଇଏ ହେଉଛି ଫ୍ରଣ୍ଟ ପେଜର। ବ୍ୟାକ୍ ପେଜରେ ସେମିତି ଆହୁରି ପାଞ୍ଚଟି ସେଫ୍ଟି ଫିଚର ରହିଛି, ଯୋଉଥିରେ ଆମେ ଦେଖିବା ପ୍ରଥମ ସେଫ୍ଟି ଫିଚର ହେଉଛି କୋଉ ବର୍ଷ ଏଇ ଯୋଉ ଟଙ୍କାଟି ପ୍ରିଣ୍ଟ ହେଇଛି, ସେ ବର୍ଷ ଏଠି ଲେଖାଯାଇଛି। ଯେମିତି ଏଠି ଲେଖା ହେଇଛି 2018। ତ ତେଣୁ ଇଏ ଗୋଟିଏ ସେଫ୍ଟି ଫିଚର। ଦ୍ୱିତୀୟ ହେଉଛି ସ୍ୱଚ୍ଛ ଭାରତର ଲୋଗୋ, ଗାନ୍ଧିଜୀଙ୍କର ଚଷମା ଥିବ ଏବଂ ସ୍ୱଚ୍ଛ ଭାରତର ଲୋଗୋ ସହିତ ତାର ଯୋଉ ସ୍ଲୋଗାନ ମଧ୍ୟ ଏଠି ଲେଖା ହେଇଥିବ, "ଏକ କଦମ ସ୍ୱଚ୍ଛତା କି ଓର", ଇଏ ଲେଖା ହେଇଥିବ। ଆଉ ଗୋଟେ ସେଫ୍ଟି ହେଲା ଏଠି ବିଭିନ୍ନ ଭାରତୀୟ ଭାଷାରେ ଲେଖା ହେଇଥିବ, ତେଣୁ ୟାକୁ ମଧ୍ୟ ଦେଖିପାରିବେ। ଓଡ଼ିଆ ଭାଷାରେ ମଧ୍ୟ ଲେଖା ହେଇଥିବ, ସେ ତାକୁ ମଧ୍ୟ ଏଠି 500 ଟଙ୍କା ଲେଖା ହେଇଛି, ତାକୁ ମଧ୍ୟ ପଢିପାରିବେ। ଆଉ ଗୋଟେ ବଡ ଫିଚର ହେଲା ଯୋଉଟାକ ରିଭର୍ସ ସାଇଡରେ 500 ଟଙ୍କିଆ ନୋଟର ଥାଏ, ସେଟା ହଉଛି ଲାଲ କିଲା ଏବଂ ଲାଲ କିଲାର ଆମର ତ୍ରିରଙ୍ଗା ପତାକା ଥିବା ଦରକାର, ଖାଲି ଲାଲ କିଲା ନୁହେଁ। ୟାକୁ ମଧ୍ୟ ଆପଣ ଦେଖିପାରିବେ। ଆଉ ଗୋଟେ ସେଫ୍ଟି ଫିଚର ହଉଛି ଉପରେ ରାଇଟ୍ ସାଇଡ୍ ଅପର କର୍ଣ୍ଣରରେ ଦେବନାଗରୀ ଲିପିରେ 500 ଟଙ୍କା ଲେଖା ହେଇଥିବ, ଲେଫ୍ଟ କର୍ଣ୍ଣରରେ ଇଂଲିଶରେ ଲେଖା ହେଇଥିବ। ତେଣୁ ଇଏ ଗୋଟେ ସେଫ୍ଟି ଫିଚର। ଅର୍ଥାତ୍ 500 ଟଙ୍କିଆ ନୋଟ ଜାଣିବା ପାଇଁ ଆମ ପାଖରେ ମୋଟାମୋଟି 17ଟି ସେଫ୍ଟି ଫିଚର ରହିଛି। ଫ୍ରଣ୍ଟ ପଟରେ 12ଟି ଏବଂ ବ୍ୟାକ୍ ସାଇଡ୍ରେ ପାଞ୍ଚଟି। ଫ୍ରଣ୍ଟ ପଟର 12ଟା ଭିତରୁ 10ଟା ପାଇଁ, ଦୃଷ୍ଟିବାଧିତ ଲୋକଙ୍କ ପାଇଁ ଦୁଇଟି, ଏମିତି ମୋଟାମୋଟି 12ଟା ଏବଂ ବ୍ୟାକ୍ ସାଇଡ୍ରେ ପାଞ୍ଚଟି।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ତ ଡିଟେଲ୍ସରେ ବୁଝାଇଲେ କି କେମିତି ଜାଣିବ ଜାଲ ନୋଟ୍ ଏବଂ 17ଟି ଫିଚର ସମ୍ପର୍କରେ କହିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଜାଣିବାକୁ ଚାହିଁବୁ, ଯେଉଁମାନେ ଗ୍ରାମରେ ରହୁଛନ୍ତି, ଯେଉଁମାନେ ଦେଖିବା କି ହାତରେ 500 ଟଙ୍କିଆ ନୋଟ୍, ସେମାନେ ଆକ୍ଚୁଆଲି ଇଜିଲି ଜାଣିବେ କେମିତି, ସହଜରେ ଜାଣିବେ କେମିତି ଏଟା ଜାଲ ବୋଲି? ଆଉ ଟିକେ ଦର୍ଶକମାନଙ୍କୁ ଏଇଟା କୁହନ୍ତୁ।
ଦେଖନ୍ତୁ, ଆଉ ଗୋଟେ ଆମେ ଦେଖିବା 2000 ଟଙ୍କିଆ ନୋଟର ବିଶେଷ ଭାବରେ ଆମେ ଜାଣିଛେ ଯେ ଜାଲ ନୋଟ ଆସିଥାଏ। ତ 2000 ଟଙ୍କିଆ ନୋଟଟା ଦେଖିବା ପାଇଁ ଗୋଲାପୀ କଲରର ଥାଏ ଏବଂ ଏଥିରେ ମଧ୍ୟ ସେଇ 17ଟି ସେଫ୍ଟି ଫିଚର୍ସ ରହିଛି ବା ସୁରକ୍ଷା ଦୃଷ୍ଟିରୁ ଏଥିରୁ ଜାଣି ହେବ ସେଇ ସମାନ ଢଙ୍ଗର କଥା। ପ୍ରଥମ କଥା ହେଉଛି ଆପଣ ଦେଖିବେ ଯେ ଯୋଉଟା ଏଇ ଲୁକାୟିତ ଭାବରେ ଏଠି ରହିଛି, 2000 ଟଙ୍କିଆ ଲେଖା ରହିଛି, ଯାହାକୁ ଆପଣ ଲାଇଟ୍ ଏଗେନଷ୍ଟରେ ଯଦି ଦେଖିବେ, ଏଟା ସ୍ପଷ୍ଟ ଭାବରେ ଏଇ ସ୍ଥାନରେ ଲେଖା ହେଇଛି ଦେଖାଯିବ। ଏବଂ ଦ୍ୱିତୀୟ ହେଉଛି ଏ ସ୍ଥାନରେ ଲୁକାୟିତ ଭାବରେ ମଧ୍ୟ ରହିଛି ସେଇ 2000 ଟଙ୍କା ଲେଖା ହେଇଥିବା, ତାକୁ ମଧ୍ୟ ଆପଣ ନିରୀଖେଇ ଦେଖିଲେ ଜାଣିପାରିବେ। ଇଏ ଦୁଇଟା। ତୃତୀୟ ହେଉଛି ସେମ୍ ଦେବନାଗରୀ ଲିପିରେ ଲେଖା ହେଇଛି ରୁପି ସିମ୍ବଲ ସହିତ। ଚତୁର୍ଥ ହେଉଛି ସେଇ ମହାତ୍ମା ଗାନ୍ଧୀଙ୍କର ଫଟୋ ଡାହାଣ ଆଡ଼କୁ ମୁହଁ କରିଥିବ।
ପୁଣି ଥରେ ସେଇ 500 ଟଙ୍କାରେ ଯେମିତି ଅଛି ସେମିତି ସବୁ ଜିନିଷ ଅଛି। ଏଠି ପଞ୍ଚମ ସ୍ଥାନରେ ଆଉ ଗୋଟେ ଜିନିଷ ରହିଛି। ପଞ୍ଚମ ସ୍ଥାନରେ ଏଇ ଯୋଉ ପ୍ଲେସଟି ରହିଛି, ଏଠି ବିଭିନ୍ନ ଚିତ୍ର ରହିଛି, ଯୋଉଟା ମାଇକ୍ରୋ ଲେଟରରେ RBI ଆଉ 2000, RBI 2000 ଏମିତି ସବୁ କରିକି ଛୋଟ ଛୋଟ ଅକ୍ଷର ଲେଖା ହେଇଛି। 2000 ଟଙ୍କିଆରେ ଏକ୍ସଟ୍ରା, ଯୋଉଟା 500 ଟଙ୍କିଆରେ ନାହିଁ। ଏବଂ ଷଷ୍ଠ ଜିନିଷ ଯୋଉଟା ମୁଁ କହିଲି ସେଫ୍ଟି ଥ୍ରେଡ୍, ସେଇଟା ମଧ୍ୟ ଟିକେ ଟିକେ ଦେଖାଯିବ, ଟିକେ ଟିକେ ଗାୟବ ହେଇଯାଉଥିବ ଏବଂ ସେଥିରେ ମଧ୍ୟ ଟିଲ୍ଟ କଲେ ଗ୍ରୀନରୁ ବ୍ଲୁ, ବ୍ଲୁରୁ ଗ୍ରୀନ୍ ହେବ। ଏବଂ ସପ୍ତମ ଜିନିଷ ଯାହା କହିଲି ପ୍ରମିଜ ପ୍ୟାନେଲ, ଯୋଉଥିରେ ପ୍ରମିଜ ରହିଛି, RBI ଗଭର୍ଣ୍ଣରଙ୍କର ସିଗ୍ନେଚର ରହିଛି ଏବଂ RBI ର ଲୋଗୋ ରହିଛି। ଅଷ୍ଟମରେ ୱାଟରମାର୍କ ରହିଛି। ନବମରେ ସେଇ ଯୋଉ ନମ୍ବର ପ୍ୟାନେଲ କଥା ମୁଁ କହୁଥିଲି, ଯେମିତି ବାଁ ପଟରେ ଛୋଟ ଏବଂ ଡାହାଣ ପଟକୁ ବଢି ବଢିଯିବ। ବାଁ ପଟ ଲେଫ୍ଟ ସାଇଡ୍ ଅପର ଜାଗାରେ ରହିଛି ଏବଂ ରାଇଟ୍ ସାଇଡ୍ର ଲୋୟର ପ୍ଲେସରେ ରହିଛି। ସେମିତି ଦଶମ ହଉଛି ଯୋଉ 2000 ଟଙ୍କା ଲେଖା ହେଇଥିବ କିନ୍ତୁ ଗ୍ରୀନ କଲର ଲେଖା ହେଇଥିବ। ଆଉ 11 ହେଲା ଆପଣଙ୍କର ଅଶୋକ ସ୍ତମ୍ଭ। ଆଉ ବାକି ଦୃଷ୍ଟିବାଧିତ ମାନଙ୍କ ପାଇଁ ଯେ ସେମିତି ଦୁଇଟା ଏଠି 2000 ଲେଖା ହେଇଥିବ, ଯେମିତି 500 ଟଙ୍କିଆରେ 500 ଟଙ୍କା ଲେଖା ହେଇଛି, ଏ ସ୍ଥାନରେ ଟିକେ ରେଜ୍ ହେଇକିରି, ମାନେ ଟିକେ ହାତକୁ ଲାଗିଲା ଭଳିଆ ଏଠି 2000 ଟଙ୍କା ଲେଖା ହେଇଥିବ। କିନ୍ତୁ 2000 ଟଙ୍କାରେ ଏଇ ଯୋଉ ଲାଇନ ଗୁଡ଼ିକ ଯେମିତି 500 ଟଙ୍କାରେ ପାଞ୍ଚଟା ଥିଲା, 2000 ଟଙ୍କାରେ ଏଠି ସାତଟା ଥିବ। ପ୍ରଥମେ ଗୋଟିଏ, ତାପରେ ଦିଟା, ତାପରେ ଗୋଟିଏ, ତାପରେ ଦିଟା, ତାପରେ ଗୋଟିଏ। କିନ୍ତୁ 500 ଟଙ୍କାରେ ପ୍ରଥମେ ଦିଟା, ମଝିରେ ଗୋଟିଏ, ତଳକୁ ଦିଟା ଥିଲା, ଏଠି କିନ୍ତୁ ସାତଟା ଥିବ। ତ ଇଏ ହଉଛି ପ୍ରଥମ ଫ୍ରଣ୍ଟ ପେଜର। ଯଦି ବ୍ୟାକ୍ ପେଜରେ ଆମେ କହିବା ବା ରିଭର୍ସ ସାଇଡରେ ଆମେ କହିବା ନୋଟର, ସେମିତି ମାନେ ପ୍ରିଣ୍ଟିଂର ଇୟର ଲେଖା ହେଇଥିବ ଏଠି, ଯେମିତି 2018 ଲେଖା ହେଇଛି ଏବଂ ତାପରେ ସ୍ୱଚ୍ଛ ଭାରତର ଲୋଗୋ ଆଉ ସ୍ୱଚ୍ଛ ଭାରତର ସ୍ଲୋଗାନ ବିଭିନ୍ନ ଭାଷାରେ ଲେଖା ହେଇଥିବ। ଏ ଡିନୋମିନେଟର କେତେ ଟଙ୍କା ସେଟା ଲେଖା ଟଙ୍କା ବୋଲି ଲେଖା ହେଇଥିବ। ଆଉ ଗୋଟେ 5000 ଟଙ୍କା, ଯେ 500 ଟଙ୍କାରେ ଯେମିତି ଲାଲକିଲ୍ଲା ଥିଲା, 2000 ଟଙ୍କାରେ ଆଉ ଗୋଟେ ଜିନିଷ ରହିଛି। ଏଠି ରହିଛି ମଙ୍ଗଳାୟାନର ଚିତ୍ର ରହିଛି ଏବଂ ଏଇ ମଙ୍ଗଳାୟାନର ଚିତ୍ର ହେଉଛି ଇମ୍ପୋର୍ଟାଣ୍ଟ। ୟାକୁ ଦେଖିଲେ ଆପଣ ଜାଣିପାରିବେ ଯେ ଇଏ ହେଉଛି 2000 ଟଙ୍କା ବୋଲି। ତେଣୁ ମୋଟାମୋଟି ସେଇ 17ଟି ଫିଚର ରହିଛି ଏବଂ 17ଟି ଫିଚରରୁ ଆରମ୍ଭ।
ପୂର୍ବରୁ ଆମେ ସମସ୍ତେ ଜାଣିଛେ ବିକ୍ରମ, 2000 ଟଙ୍କିଆର ଅନେକ ଦେଖିବା କି ଜାଲ ନୋଟ୍ ଆସୁଥିଲା, କିନ୍ତୁ ଏବେ ଦେଖିବା କି 500 ଟଙ୍କିଆ ଜାଲ ନୋଟ୍ ଆସୁଛି ଏବଂ ତଥ୍ୟ କହୁଛି କି 10 ବର୍ଷରେ 10 କୋଟି 70 ଲକ୍ଷ ଟଙ୍କା ଜବତ କରାଗଲାଣି। ଆ ପଛରେ ଗୋଟେ ବଡ଼ ରାକେଟ କାମ କରୁଛି। ଆପଣ ତ ଡିଟେଲ୍ସରେ କହିଲେ, ଜଣେ ସାଧାରଣ ଲୋକ କେମିତି ଜାଣିବ କି କୋଉଟା ଅସଲି ଏବଂ କୋଉଟା ନକଲି? ତ ନିଶ୍ଚିତ ଭାବରେ ଆପଣଙ୍କ ହାତରେ, ଆମେ ମଧ୍ୟ ଦର୍ଶକମାନଙ୍କୁ କହୁଛୁ, ଆପଣଙ୍କ ହାତରେ 500 ଟଙ୍କିଆ ନୋଟ୍ ଅଛି, ଆପଣଙ୍କ ଭିତରେ ଯଦି କିଛି ଦ୍ୱନ୍ଦ୍ୱ ରହିଛି, ଡାଉଟ୍ ରହିଛି, ଆପଣ ଏଇ 17ଟି ଫିଚର୍ସ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଭଲ ଭାବେ ଜାଣିପାରିବେ କୋଉଟା ଅସଲି ଏବଂ କୋଉଟା ନକଲି। ଧନ୍ୟବାଦ ବିକ୍ରମ।